କଥା ଛାଡ଼ିଦିଅନ୍ତୁ, ବର୍ତ୍ତମାନ ଗୋଟେ ଲୋକ ମରିଯାଇଛି, ଗୋଟେ ପେସେଣ୍ଟ ଆମ ଗାଁରୁ, ଗୋଟେ ଆମ ଗାଁ ପେସେଣ୍ଟ ବଞ୍ଚି ତାର କ'ଣ କଥା ହେବ। କାଲି ସନ୍ଧ୍ୟାବେଳେ ଗୋଟେ ଆକ୍ସିଡେଣ୍ଟ ପ୍ରଥମେ କି ହେଲା, ତାକୁ ଆମେ ମେଡ଼ିକାଲ ନେଇଥିଲୁ, 108 ଆମ୍ବୁଲାନ୍ସରେ ପଠେଇଲୁ। ତାପରେ ଏଙ୍କୁ ମନା କରିଥିଲୁ କଣ୍ଟ୍ରାକ୍ଟରକୁ ଯେ କାମ ବନ୍ଦ କର ବୋଲି। ଇଏ ନ ମାନିକି ରାତି 11ଟା 11:30 ଯାକେ ତାର ଚଲେଇଥିଲା କାମ। କିଛି ସେଫ୍ଟି ବେଲ୍ଟ ନାହିଁ, କିଛି ନାହିଁ, କିଛି ମାନେ ବ୍ୟାରିକେଡ଼ ବି ନାହିଁ ତାର। ରାତି 11:30 ପ୍ରାୟ ହେବ, ଟ୍ରକ୍ ଆସିଲା ଗୋଟେ ହାଇୱା ସେପଟୁ ଆସିଲା ବିପରୀତ ଦିଗରୁ, ଫେଭର ବ୍ଲକରେ ବାଡ଼େଇଲା ଫେଭର ମେସିନରେ। ଆମର ଜଣେ ଲୋକ ମୃତ ହେଇଥିଲେ, ତାପରେ ଜଣେ ଇଞ୍ଜୋଡ଼ ଥିଲେ, ତାକୁ ନେଇଥିଲେ, 2 ଜଣ ଇଞ୍ଜୋଡ଼ ଥିଲେ, ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଜଣେ ପୁଣି ସ୍ପଟ୍ ହେଲା, ଆଉ ଜଣେ ଲୋକ ଆମ ନୂଆରେକୁଳା ଗ୍ରାମର, ସେ ଲୋକଟି ପୁରା ଇଞ୍ଜୋଡ଼ ହେଇକି ଅଛି, ତାର ଗୋଟେ ଗୋଡ଼ ଆଉ ହାତ କଟା ହେବାର ଅଛି। ଆଉ
ଆଜ୍ଞା, ଦୁର୍ଘଟଣା କ'ଣ କହିବୁ, ରାତିରେ ନିମ୍ନମାନର କାମ ହେଉଥିଲା। ରାତିରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିବା ପରେ ବି ତାଙ୍କୁ ମନା କରାହେଲା ଯେ କାମ ବନ୍ଦ କରନ୍ତୁ। ବର୍ତ୍ତମାନ ତାପରେ ସେକେଣ୍ଡ ବାର କାମ କଲେ, ତାଙ୍କୁ ପରମିସନ୍ କିଏ ଦେଲା? ଆଉ ରାତିରେ କେମିତି କାମ ହେଉଥିଲା? ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, କଣ୍ଟ୍ରାକ୍ଟର ସହ ପିଲା ଲେବର ଏପଟେ ଧାଇଁକି ଯାଉଛନ୍ତି। ଆମ ଲୋକର ଆଜି ଯେଉଁ କ୍ଷତିପୂରଣ ହେଇଛି, ଆମର କ୍ଷତିପୂରଣ ଦରକାର। ଆମକୁ କ୍ଷତିପୂରଣ କିଏ ଦେବ? ଆଜି ରାଜା ରାସ୍ତା ରୋଗ ହେଇଛି, କ୍ଷତିପୂରଣ ଦାବିରେ କଣ୍ଟ୍ରାକ୍ଟର ଆମର ଏଠିକି ଆସନ୍ତୁ, ତାପରେ ରାସ୍ତା ରୋଗ ଛଡ଼ା ହେବ।
ଏଇ ଆକ୍ସିଡେଣ୍ଟ ଏଠି ସବୁବେଳେ ହେଉଛି, ବାର ବାର ଆକ୍ସିଡେଣ୍ଟ ହେଉଛି। କାଲି ଦୁଇଥର ଆକ୍ସିଡେଣ୍ଟ ଏଠି, ଗୋଟେ ଆକ୍ସିଡେଣ୍ଟ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ 2 ଜଣ ମରିଯାଇଛନ୍ତି, 2 ଜଣ କଟକ ଭୁବନେଶ୍ୱରରେ 2 ଜଣ ପଡ଼ିଛନ୍ତି। ଗୋଡ଼ ହାତ କଟା ହେବ 2 ଜଣଙ୍କର, ଆଉ ଜଣଙ୍କର ମୁଣ୍ଡରେ ପୁରା 80ଟା ଷ୍ଟିଚ୍ ପଡ଼ିଛି। ଆଉ ଏମିତି ଏଠି ସବୁବେଳେ ହେଉଛି। ଆମେ ଚାହୁଁଛୁ ଯେ କଣ୍ଟ୍ରାକ୍ଟର ଆସୁ ଆଉ ଗାଡ଼ି ମାଲିକ ଆସୁ, ଆସିଲା ପରେ ଯାହା ଗୋଟେ ବୁଝା ହେଇକି କରାହେବ। ଆଉ।